ଛତ୍ରପୁରରେ କୃଷକ ସଂଗଠନ ପକ୍ଷରୁ ଅଖଚକ ଜାମ୍ ସହ ଜାତୀୟ ରାଜପଥ ଅବରୋଧ। ତିନୋଟି କୃଷି ବିରୋଧୀ କଳା ଆଇନ ପ୍ରତ୍ୟାହାର ଦାବିରେ ଦୀର୍ଘ ଦିନ ଧରି ଦିଲ୍ଲୀରେ ଚାଲୁଥିବା କୃଷକ ଆନ୍ଦୋଳନକୁ ମୋଦି ସରକାରଙ୍କ ଦମନ ଲୀଳା ବିରୋଧରେ ସାରା ଭାରତରେ 26 ଜାନୁଆରୀ ପରଠାରୁ ଏହି ଆନ୍ଦୋଳନ ଆହୁରି ବ୍ୟାପକ ହେବାରେ ଲାଗିଛି। ସର୍ବଭାରତୀୟ ସ୍ତରରେ ନେତୃତ୍ୱ ନେଉଥିବା ସଂଯୁକ୍ତ କିଷାନ ମୋର୍ଚ୍ଚା, ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତିର ଆହ୍ୱାନ କ୍ରମେ ଦେଶବ୍ୟାପୀ ଅଖଚକ ଜାମ୍ ରାସ୍ତା ରୋକ ଡାକରାରେ ଆଜି ଛତ୍ରପୁର ଡିଆରଡିଏ ଛକଠାରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଚାଷୀ ସଂଗଠନମାନଙ୍କ ପକ୍ଷରୁ ଜାତୀୟ ରାଜପଥ ଅବରୋଧ କରାଯାଇଥିଲା, ଯାହାଫଳରେ ଶହ ଶହ ଟ୍ରକ୍ ଅଟକି ରହିଥିଲା। ଚାଷୀମାନେ ସାଧାରଣ ଲୋକଙ୍କ କ୍ଷୟକ୍ଷତି ଚାହାନ୍ତି ନାହିଁ, ଏହା କେବଳ ସରକାରଙ୍କ ଚାଷୀ ବିରୋଧୀ ବିଲ୍କୁ ପ୍ରତ୍ୟାହାର କରିବା ପାଇଁ ବୋଲି ଦର୍ଶାଇବାକୁ ଯାଇ ଚାଷୀ ନେତାମାନେ ଆନ୍ଦୋଳନ ସ୍ଥଳରେ ଅଟକି ରହିଥିବା ବସ୍, ଟ୍ରକ୍ ଡ୍ରାଇଭର ଓ ସାଧାରଣ ଲୋକଙ୍କୁ ପାଣି ବୋତଲ, ବିସ୍କୁଟ ପ୍ୟାକେଟ ବାଣ୍ଟି ମାନବୀୟ ଉଦାରତାର ପରିଚୟ ସୃଷ୍ଟି କରିଥିଲେ। ଏହି ଆନ୍ଦୋଳନରେ ନବନିର୍ମାଣ କୃଷକ ସଂଗଠନର ଇଜୁ ଅମିନ ଖାନ, ସୁଦର୍ଶନ ପାତ୍ର, ରମେଶ କର, ବହୁଜନ କ୍ରାନ୍ତି ମୋର୍ଚ୍ଚାରୁ ସୁମା ଦାସ, ଋଷିକୁଲିଆ ରଇତ, ମହାସଭା ପକ୍ଷରୁ ସୀମାଞ୍ଚଳ ନାହକ, ଜୀବନ ଜୀବିକା ପରିବେଶ ସୁରକ୍ଷା ମଞ୍ଚ ପକ୍ଷରୁ ଗୁରୁଦେବ ବେହେରା, କମ୍ୟୁନିଷ୍ଟ ପାର୍ଟିରୁ ନୀଳକଣ୍ଠ ଦାସ, ଭାନୁପତି ରେଡ୍ଡି, ଦୁର୍ଯ୍ୟୋଧନ ନାହକ, ଜନାର୍ଦ୍ଦନ ରେଡ୍ଡି, କଂଗ୍ରେସ ଭାଗୀରଥୀ ବେହେରା ପ୍ରମୁଖ ଉପସ୍ଥିତ ରହି ମୋଦି ସରକାରଙ୍କ ବିରୋଧରେ ବିଷାଦଗାର କରିଥିଲେ।
ଯେଉଁ ତିନୋଟି କୃଷି ବିଧ୍ୱଂସକାରୀ କଳା ଆଇନ ଆଣିଛି, ତାକୁ ପ୍ରତ୍ୟାହାର କରିବା ପାଇଁ ଦୀର୍ଘ 70 ଦିନ ଧରି ଆନ୍ଦୋଳନ ଚାଲିଥିବା ସମୟରେ ତାଙ୍କ ପ୍ରତି, କୃଷକମାନଙ୍କ ପ୍ରତି କେନ୍ଦ୍ର ସରକାରଙ୍କର ତିଳେ ମାତ୍ର ନିଘା ନାହିଁ। ତେଣୁ ଆମେ ବାଧ୍ୟ ହୋଇ ଆଜି 3 ଘଣ୍ଟିଆ ଯେଉଁ ଡାକରା ଦେଇଛି କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ, ଆମେ ଏହି ଆନ୍ଦୋଳନକୁ ପାଳନ କରୁଛୁ।
Bureau report, BE news.